ବିଦ୍ୟାଳୟର ରୂପାନ୍ତୀକରଣକୁ ନେଇ ଦୁର୍ନୀତି ହୋଇଥିବା ଅଭିଯୋଗ କରି ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିଛନ୍ତି ଗ୍ରାମବାସୀ। ପ୍ରଥମେ ଧାରଣା ଦେଲେ, ଆଉ ଏବେ ଜିଲ୍ଲାପାଳଙ୍କୁ ଭେଟି ଅଭିଯୋଗ ପତ୍ର ପ୍ରଦାନ କଲେ। ଏଭଳି ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ଲୋଇସିଂହା ବ୍ଲକ ସରଗାଡ଼ ପଞ୍ଚାୟତରେ। 5ଟି ସ୍କୁଲ ରୂପାନ୍ତୀକରଣ କାର୍ଯ୍ୟକୁ ବିରୋଧ କରାଯାଇ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଛନ୍ତି। ବିଦ୍ୟାଳୟରେ ଦୁର୍ନୀତି ହୋଇଥିବା ଓ ନିମ୍ନମାନର କାର୍ଯ୍ୟ ହୋଇଥିବା ନେଇ ଅଭିଯୋଗ କରିଥିବା ବେଳେ ଏଥିରେ ବିଡିଓଙ୍କ ସମ୍ପୃକ୍ତି ଥିବା ମଧ୍ୟ ଅଭିଯୋଗ କରିଛନ୍ତି ଓ ଏହାର ତଦନ୍ତ ନହେବା ପର୍ଯ୍ୟନ୍ତ ସେମାନେ ଧାରଣାରେ ବସି ରହିବେ ବୋଲି କହିଛନ୍ତି।
ଆଜ୍ଞା, ଆପଣଙ୍କର ପୁରା ନାଁ ଟିକେ କହିବେ?
ମୋର ନାଁ ମୋତିଲାଲ ସାହେବ ପଟେଲ। ମୁଁ ସରଗାଡ଼ ଗାଁର ପୂର୍ବତନ ସରପଞ୍ଚ।
ଆଜି ଜିଲ୍ଲାପାଳଙ୍କର ଅଫିସକେ ଆସିଛନ୍, କାଏଁଥିର୍ ଲାଗି ଆସିଛନ୍ ଆଜ୍ଞା? ଅଭିଯୋଗ କାଣା ଅଛି ଆପଣଙ୍କର?
ସରଗାଡ଼ରେ ଆମର ଯେନ୍ ଲାଲ ବାହାଦୁର ହାଇସ୍କୁଲ ଅଛି, ସେନ 5T ଦ୍ୱାରା କାମ ହଉଛେ। ସବୁ କାମ ନିମ୍ନମାନର ହେଇଛେ। କମ୍ ଦାମକିଆ ମାର୍ବଲ ଘିନା ହେଇଛେ, ଟାଇଲ୍ ନକଲି ହେଇଛେ, ସିମେଣ୍ଟ ସବୁ ନକଲି ହେଇଛେ। ରିପେୟାରିଂ କରିକିରି 18 ଲକ୍ଷ ଟଙ୍କାର ବିଲ୍ ହେଇଗଲାନ ବୋଲି ଆମ ଗ୍ରାମବାସୀ ଶୁଣବାର୍ ଲାଗି।
କାମଟା କିଏ କରୁଥିଲା ଆଜ୍ଞା? ତାର ଠିକା କିଏ ନେଇଥିଲା ଆଉ?
ଏଇଟା ବିଡ଼ିଓ ନିଜେ ଠିକାଦାର ବୋଲୁଥିଲେ ଆଜ୍ଞା। ଆମର ହେନ ଦୁଇ ଲୋକେ ଲଗେଇଥିଲା, କପୁର ଦୀପ ଆରୁ ସରୋଜ ବେହେରା।
ଇ ନେଇକିରି
ଆଉ ନୂଆ ଖୋଲ ନାହିଁ, ସେମାନେ ଦେଖା ରେଖା କରିକି କାମ କରୁছে।
ଇ ନେଇକିରି ଆଗରୁ କାର କାର ଠାନେ ଅଭିଯୋଗ କରିଥିଲେ କେଁ?
ହଁ, ବିଡ଼ିଓ ଫୋନ୍ ଫାନ୍ କୁହା ହେଇଥିଲା, ଗଣମାଧ୍ୟମକେ ବି ଜଣା ହେଇଥିଲା।
ଆଜି ଜିଲ୍ଲାପାଳଙ୍କର କାର୍ଯ୍ୟାଳୟକେ ଯେନ୍ ଆସିଛନ୍, କାଣା ଅଭିଯୋଗ କରିବେ ଆଉ ଦାବି କାଣା ରଖିବେ ଆପଣଙ୍କର?
ଆମେ ଆଜ୍ଞା, ଆମର ଅଭିଯୋଗ ହେଲା ଯେ ଦୁର୍ନୀତି କାମ ଯେନ୍ ହେଇଛେ, ଯେ ନକଲି ଜିନିଷ ହେଇଛେ, ତାର ତଦନ୍ତ କରାଯାଉ, ସେ ଜିନିଷ ଉଖଡ଼ାଯାଉ, ଭଲ ମାର୍ବଲ ଲଗାଯାଉ, ଭଲ ସିମେଣ୍ଟ ୟୁଜ୍ ହଉ, ଆରୁ ଦୋଷୀର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।